ଓଡ଼ିଶାକୁ ଶାହାଙ୍କ ହିସାବ। ମୋଦିଙ୍କ 6 ବର୍ଷ ଶାସନରେ ରାଜ୍ୟକୁ କେଉଁ ଯୋଜନାରେ କେତେ ମିଳିଛି ହିସାବ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ଭର୍ଚୁଆଲ ରାଲିରେ କଂଗ୍ରେସ ଉପରେ ବର୍ଷିଲେ, ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିବାକୁ ଅପିଲ। 3 ମିନିଟ୍ ଭିତରେ ରହିବ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଅବମାନନା କଲେ ହେବ ଦଣ୍ଡବିଧାନ। କେମିତି ରହିବ ସ୍ୱର, ଲୟ ଓ ତାଳ ଚାଲିଛି ତର୍ଜମା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ହେବ ସାମିଲ। ରାଜ୍ୟରେ ପାଖାପାଖି 3000 ଛୁଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 138 ସଂକ୍ରମିତ, 99 ସୁସ୍ଥ। ଦେଶରେ 2.5 ଲକ୍ଷ ଡେଇଁଲା। 8 ସହରରେ 80% ଆକ୍ରାନ୍ତ ଏବଂ ମୃତ। ହୋମ୍ କ୍ୱାରେଣ୍ଟାଇନ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଖୋର୍ଦ୍ଧା ଜେଲ୍ରେ ବ୍ରାଉନ୍ ସୁଗାର କାରବାର ଘଟଣାର ଖୋଲୁଛି ଗୁମର। ତଦନ୍ତ କରି ଖୋର୍ଦ୍ଧା ଏସ୍ପି ଦେଲେ ରିପୋର୍ଟ। ଭିଜୁଆଲର ସାଇବର ତଦନ୍ତ ହେବ କହିଲେ ଜେଲ୍ ଡିଜି। 3 କର୍ମଚାରୀଙ୍କ ବଦଳି। ଲକଡାଉନ ବେଳେ ମାତିଛନ୍ତି ଶିକାରୀ। ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ 2 କଲରାପତରିଆ ବାଘ ଛାଲ ସହ ହରିଣ ଛାଲ ଜବତ। ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 10 ବର୍ଷରେ 150ରୁ ଅଧିକ କଲରାପତରିଆଙ୍କ ମୃତ୍ୟୁ ଅଭିଯୋଗ। ଅଢ଼େଇ ମାସ ପରେ ଚଳଚଞ୍ଚଳ ଧର୍ମାନୁଷ୍ଠାନ ଖୋଲିଲା। ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ସପିଂ ମଲ୍, ରେସ୍ତୋରାଁ ବି ଖୋଲିଲା। ସବୁଠି କୋଭିଡ ଗାଇଡଲାଇନକୁ ଗୁରୁତ୍ୱ। ଓଡ଼ିଶାରେ ଜୁନ୍ 30 ଯାଏ ମନ୍ଦିର ଖୋଲିବା ଉପରେ କଟକଣା। ଏବଂ ଆଗାମୀ 5 ଦିନରେ ରାଜ୍ୟର ବିଭିନ୍ନ ଭାଗରେ ପ୍ରବଳ ବର୍ଷାର ଅନୁମାନ। ସକ୍ରିୟ ହୋଇ ମୌସୁମୀ ଛୁଇଁବା ଅନୁମାନ। ସତର୍କ ରହିବା ଲାଗି ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଆଲର୍ଟ। ବଜ୍ରଘାତରେ 2 ଜଣଙ୍କର ମୃତ୍ୟୁ।